ମୁଁ ସମସ୍ତଙ୍କୁ ପୁନର୍ବାର ପ୍ରଣାମ ଜଣାଇ ଏ କାର୍ଯ୍ୟକୁ ଆଗେଇ ନେବା ପାଇଁ ଚାହୁଁଛି। ସମସ୍ତଙ୍କର ଅନୁମତି ଏବଂ ଆଶୀର୍ବାଦ ଦରକାର। ରାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋପିତ ବାମପାଦं ପ୍ରାଣୋର୍ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥं। बोल सियावर रामचंद्र की जय, पवन हनुमान की जय, जय माता की। ଆଜି ଉପସ୍ଥିତ ସମସ୍ତ ରାଷ୍ଟ୍ର ସେବକ, ଗୋ ସେବକ ଏବଂ ମଞ୍ଚରେ ମଞ୍ଚାସୀନ ସମସ୍ତ ଉଚ୍ଚକୋଟୀର ବନ୍ଧୁ ବର୍ଗଙ୍କୁ ମୋର କୋଟି ପ୍ରଣାମ। ଆଜି ମଞ୍ଚରେ ସତ କଥା କହିବା ପାଇଁ ଗଲେ, ଯୋଉମାନେ ଉପସ୍ଥିତ ସେମାନେ ପ୍ରକୃତରେ ରାଷ୍ଟ୍ର ସେବକ, ଗୋ ସେବକ ଏବଂ ସେମାନଙ୍କର ପାଇଁ ଆଜି ରାଜ୍ୟରେ ଗୋ ସମ୍ପଦର ସୁରକ୍ଷା ହେବା ସହିତ ରାଷ୍ଟ୍ରର ସୁରକ୍ଷା ହେଉଛି। ଆଉ ଆମ ଗହଣରେ କହିବାକୁ ଚାହେଁ, ବର୍ତ୍ତମାନ ପରିସ୍ଥିତିରେ ହିନ୍ଦୁ ମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାହାର ଏକ କାରଣ ହିନ୍ଦୁତ୍ୱକୁ ଲୋପ କଲା ପରେ ଦୁଇଟି କଥା ଘଟିପାରେ। ଗୋଟେ ହଉଛି, ଯୋଉମାନେ ବଞ୍ଚିବେ ଅହିନ୍ଦୁ ସମ୍ପ୍ରଦାୟରେ ଯୋଗ ଦେବେ, ନାହିଁ ତ ରାଜ୍ୟ ଛାଡ଼ିବେ। ରାଜ୍ୟ ଛାଡ଼ିଲେ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମକୁ କୌଣସି ଅଣହିନ୍ଦୁ ସମ୍ପ୍ରଦାୟ ସହିତ ମିଶି ବଞ୍ଚି ପାରିବା ନାହିଁ। ଏହା ଜାଣିଛୁ ଯେ ଏକ ଆମକୁ ସଡ଼କ ଦେବ ଘଣ୍ଟି ଆମ ମୁଣ୍ଡରେ ବାଜିଗଲାଣି। ଆମେ ଜାଣିପାରୁଛେ, ଅଣହିନ୍ଦୁ ସମ୍ପ୍ରଦାୟ ଦିନ ତମାମ ସେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଗୋଟେ ଷଡ଼ଯନ୍ତ୍ର ଆପଣଙ୍କୁ ନୁହେଁ, ହିନ୍ଦୁ ସମ୍ପ୍ରଦାୟ ଉପରେ ଆଲୋକପାତ ହେଉଛି। ତାଙ୍କର ମଠ ମନ୍ଦିର ଉପରେ ଆକ୍ରମଣ କର, ତାଙ୍କର ହିନ୍ଦୁତ୍ୱ ଉପରେ ଆକ୍ରମଣ କର, ତାଙ୍କର ଗୌରବକୁ ଲୋପ କର। ଏ ଯେଉଁ ବାର୍ତ୍ତା ଆଜି ସାରା ଭାରତରେ ଆନ୍ଦୋଳିତ ହଉଛି, ସେଥିପାଇଁ ଆଜି ଆମେ ଏକତ୍ରିତ ହେଇଛେ। କାହିଁକି କହିବାର ତାତ୍ପର୍ଯ୍ୟ, ଯେତେବେଳେ ଭାରତ ଉପରେ ଆକ୍ରମଣ ହେଉଛି, ଯେହେତୁ ଆମେ ଭାରତବାସୀ, ଆମର ମଧ୍ୟ ଜୀବନ ପ୍ରତି କ୍ଷତି ଘଟୁଛି। ବନ୍ଧୁ, କହିବାକୁ ଚାହେଁ, ଆପଣମାନେ ଜାଣିଥିବେ, ସନାତନ ଧର୍ମର ସୁରକ୍ଷା କବଚ ହଉଛନ୍ତି ଗୋମାତା। ଗୋବଂଶ ଯେତେବେଳେ ଲୋପ ହେଇଯିବ, ସେତେବେଳେ ସନାତନ ଧର୍ମ ନିଜକୁ ନିଜେ ଆପେ ଆପେ ଧ୍ୱଂସ ହେଇଯିବ। ଉଦାହରଣ ସ୍ୱରୂପ, ମୁଁ ଯଦି ବଞ୍ଚିଛି, ମୋର ମୃତ୍ୟୁ ହେଲା ପରେ ମୋର ପିଲାମାନେ ଅଶୁଦ୍ଧି ଶୁଦ୍ଧି ହେବା ପାଇଁ ହେଲେ ଗୋମୂତ୍ର, ଗୋ ପଞ୍ଚାମୃତ କ୍ଷୀର ଦହି ନ ପଡ଼ିବା ଆବଶ୍ୟକତା। କିନ୍ତୁ ସିଏ ଯେତେବେଳେ ଲୋପ ହେଇଯିବ, କୋଶ୍ଚିନ୍ ବାଚକ, ପିଲାମାନେ ମୋର ଅହିନ୍ଦୁ ସମ୍ପ୍ରଦାୟରେ ରହିବେ, ସେଇ ଅହିନ୍ଦୁ ସମ୍ପ୍ରଦାୟ କେତେ ଦିନ ବଞ୍ଚିବେ? ବନ୍ଧୁ, ଧନ ସମ୍ପତ୍ତି ଟଙ୍କା ଲୋଭ ସହିତ ବଞ୍ଚିବା ସହିତ ଗୋମାତାଙ୍କର ସୁରକ୍ଷା ପ୍ରତ୍ୟେକ ହିନ୍ଦୁ ମାନଙ୍କର କର୍ତ୍ତବ୍ୟ। ଦୁଃଖର କଥା ମୁଁ କହିବାକୁ ଚାହେଁ, ଆଜି ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଚାର ବିଭାଗରେ ବିଚାରପତି ମାନେ ଆଇନଗତ ଭାବରେ ଯଦି ପ୍ରକୃତ ଭାବରେ ନ୍ୟାୟ ପ୍ରଦାନ କରନ୍ତେ, ତ ଗୋମାତାର ସୁରକ୍ଷା ହେଇପାରନ୍ତା। ଗୋଶାଳାରେ ଯଦି ଗୋ ଚାକିରି ପ୍ରତ୍ୟେକ ରାଜ୍ୟରୁ ହଟିଯାଆନ୍ତେ। କିନ୍ତୁ ସେଠି ବି କିଛି ନା କିଛି ଅସୁବିଧା ହେଉଛି। ବନ୍ଧୁ, ଆଉ ଟିକେ ତଳକୁ ଯିବେ, ଦେଖିବେ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ଆଦେଶ ଦେଲା ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଲାକୁନା ରଖିଛି, ଯାହା ଫଳରେ କି ଗୋ ସମ୍ପଦ ଆଜି ଦିନକୁ ଦିନ କ୍ଷୟ ହୋଇ ଚାଲିଛି। ଯେଉଁ ଗୋ ସମ୍ପଦ ଲୋପ ହେଉଛି, ତାର ଏକମାତ୍ର କାରଣ ଏମାନେ ସମସ୍ତେ ଆଇନର ଖିଲାଫଜାରି। ମୁଁ କହିଛି ବାରମ୍ବାର ଯେ ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ମାନ୍ୟବର ଓଡ଼ିଶା ଡିରେକ୍ସନ ଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଇନକୁ ଭ୍ରୂକ୍ଷେପ ନ କରି ଗୋ ଚାଲାଣରେ ଗୋ ଚାଲାଣକାରୀ ମାନଙ୍କୁ ସାହାଯ୍ୟ କରି ଆଜି ଗୋ ସମ୍ପଦ ରାଜ୍ୟରୁ ଲୋପ କରୁଛି। ନିକଟ ଭବିଷ୍ୟତରେ ଆପଣମାନଙ୍କୁ ଗୋଟେ ବାର୍ତ୍ତା ଆପଣମାନେ ପାଇଥିବେ, ଇରାକ ଯଦି ବନ୍ଦ କରିଦିଏ, ସମଗ୍ର ଭାରତବାସୀ ମଧ୍ୟ ଖାଇବା ପାଇଁ ମରିଯିବେ। ଟଙ୍କା ପଇସା ଘର ଦ୍ୱାର ଥାଇପାରେ, କିନ୍ତୁ ରୋଷେଇ ଖଣ୍ଡେ କରିପାରିବେ ନାହିଁ। ଆମେ ମାନେ ସମସ୍ତେ ବ୍ୟସ୍ତ ଅଛେ ମୋବାଇଲ ଉପରେ। ଯେତେବେଳେ ଫୋନ ବନ୍ଦ ହେଇଯିବ, ଆମେ ଖାଦ୍ୟ ଗ୍ରହଣ କରିବା, ଖାଦ୍ୟ ତିଆରି କରିବା କିପରି? କିନ୍ତୁ ସନାତନ ଧର୍ମରେ ଗୋମାତା ଗୋ ଆଧାରିତ ପରିବେଶ ଭାରତର ଥିଲା। ଯେତେବେଳେ ଆମ ଭାରତବାସୀ ସମସ୍ତେ ଗୋ ରାଷ୍ଟ୍ର ସେବକ, ଗୋମାତାର ସୁରକ୍ଷା ହିଁ ଆମର ମୂଳ କର୍ତ୍ତବ୍ୟ ଥିଲା। ଏଥିପାଇଁ ଭାରତବାସୀ ହେଉଛନ୍ତି ଗୋଟେ ହୃଷ୍ଟପୁଷ୍ଟ ଚିନ୍ତାଧାରା ବ୍ୟକ୍ତିତ୍ୱ, ଯିଏକି ଭାରତ ମାତାର ସନ୍ତାନ ବୋଲି କହୁଥିଲେ, ସମଗ୍ର ବିଶ୍ୱ ଜଳୁଥିଲା। କହିବାର କାରଣ, ଭାରତ ସଦା ସର୍ବଦା ଗୋମାତାଙ୍କ ପ୍ରିୟ। ସେଥିପାଇଁ ଯେତେବେଳେ ଅଂଗ୍ରେଜ ମାନେ ଆସିଥିଲେ, ସେମାନେ ଦେଖିଲେ ଭାରତବାସୀକୁ ଯଦି ଆମେ ଆପଣେଇ ତାଙ୍କ ହୃଦୟର ଦେବତା ହଉଛନ୍ତି ଗୋମାତା। ଗୋମାତା ପାଇଁ ଗୋଚ ସରକାର କଲେ ଭାରତବାସୀ ଆମକୁ ଆପଣେଇବେ। ସେହିପରି ଧୀରେ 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 ପଶି ଭାରତକୁ ସେମାନେ ଆକ୍ରମଣ କରିଥିଲେ। ବନ୍ଧୁ, ଆଜି ସେ ଗୋଚ ସେମାନେ କରିଦେଇଥିଲେ। ଆଜିକା ଦିନରେ ହିଁ ଆମର ସମ୍ପ୍ରଦାୟର କିଛି ବ୍ୟତିକ୍ରମ କରି, ଆଇନକୁ ଉଲ୍ଲଂଘନ କରି ଗୋଚ ଜମିକୁ ଆଜି ଲୋପ କରିପାରୁଛନ୍ତି, ଯାହାକି ଗୋମାତା ଗୋଟେ ଖାଇବାକୁ ପାଉନି। ଆଜି ଗୋବର୍ଷ ଯଦି ଅନାହାରରେ ମୃତ୍ୟୁ ହେଉଛି, ଆପଣ ଜାଣିବା ପାଇଁ ପଡିବ, ଆଜି ମାନବ ସମାଜ ମଧ୍ୟ ସେହିପରି ଛଟପଟାଇ ମୃତ୍ୟୁବରଣ କରୁଛି। ଆଜି ଦେଖନ୍ତୁ, ଅନାହାରର ଗୋମାତାର ଦୁଃଖ। ଆଜି ଗୋମାତାକୁ ଚାଲାଣ ହେଉଛି। ଆଇନଗତ ବେଆଇନଗତ ଭାବରେ ପୋଲିସ ସମସ୍ତ କାର୍ଯ୍ୟକୁ ଉଲ୍ଲଂଘନ କରି, ଆଇନକୁ ଉଲ୍ଲଂଘନ କରି ବେଆଇନ ଗୋଚାଲାଣକୁ ସାହାଯ୍ୟ କରି ଗୋମାତାକୁ ଲୋପ କରୁଛି କିଛି ନେତୃତ୍ୱ ପୋଲିସ ମାନେ କିଛି ପଇସା ପାଇଁ। ଏହାର ଏକମାତ୍ର କାରଣ ସେମାନଙ୍କର ଚିନ୍ତାଧାରା ସାରା ବିଶ୍ୱର କଲ୍ୟାଣ ନୁହେଁ। ମୋ ଭାଷାରେ ମୁଁ କହୁଛି, ସେମାନେ କଲ୍ୟାଣ କରିବା ଜାଗାରେ ଅମଙ୍ଗଳ କରୁଛନ୍ତି। ସେଥିପାଇଁ ଆଜି ଆମର ଏଇ ବୈଠକ ସମସ୍ତ ସନାତନ ଧର୍ମୀ ଆମେ ଏକତ୍ରିତ ହେଇଛେ। ଆଜି ସମସ୍ତ ମାନେ ଏକତ୍ରିତ ହେଇଛେ। ଏହାର ଏକ ସଂକଳ୍ପ, ଗୋମାତାର ସୁରକ୍ଷା।